ପ୍ରିୟା ଫାଉଣ୍ଡେସନ ପକ୍ଷରୁ ଜେପିଏମ୍ ରୋଟାରୀ ଚିକିତ୍ସାଳୟ କଟକ ତରଫରୁ କଟକ ଜିଲ୍ଲାର ନିଶ୍ଚିନ୍ତକୋଇଲି ବ୍ଲକ ସ୍ଥିତ ଦାମୋଦରପୁରର ନୋଡାଲ ୟୁପି ସ୍କୁଲ ପରିସରରେ ମାଗଣା ଚକ୍ଷୁ ଚିକିତ୍ସା ଶିବିର ଅନୁଷ୍ଠିତ ହୋଇଯାଇଛି। ଏଥିରେ ସକାଳ 9 ଘଟିକାଠାରୁ ଦିନ 1 ପର୍ଯ୍ୟନ୍ତ ଆଖି ପରୀକ୍ଷା କରାଯିବା ସହ କିଛି ପେସେଣ୍ଟକୁ ଅପରେସନ ପାଇଁ ମୁଖ୍ୟ ଡାକ୍ତରଖାନାରେ ସମସ୍ତ ପ୍ରକାର ସୁବିଧା ସୁଯୋଗ ସହ ଘରକୁ ପଠାଯିବା ସହ ସମ୍ପୂର୍ଣ୍ଣ ଖର୍ଚ୍ଚ ହସ୍ପିଟାଲ ପକ୍ଷରୁ ବହନ କରାଯିବ ବୋଲି ରୋଟାରୀ ଚିକିତ୍ସାଳୟ ପକ୍ଷରୁ ସୂଚନା ଦିଆଯାଇଛି। ଆଜି ପ୍ରାୟ ଫାଉଣ୍ଡେସନର ପ୍ରତିଷ୍ଠାତା ପ୍ରିୟା ମହାପାତ୍ରଙ୍କ ସହିତ କହ୍ନେଇ ପଣ୍ଡା, ରଞ୍ଜନ ମଲ୍ଲିକ, ସାରା ଖାନ, ରାଜକିଶୋର ଭାଇଙ୍କ ସହିତ ହସ୍ପିଟାଲ ପକ୍ଷରୁ କ୍ୟାମ୍ପ ଅଫିସର ବିବେକାନନ୍ଦ ତଳେଇ, ରାଜଲକ୍ଷ୍ମୀ ମହାନ୍ତି, ଅଙ୍କିତା ରାଉତ ଉପସ୍ଥିତ ରହି କାର୍ଯ୍ୟକ୍ରମଟିକୁ ଅତି ସୁନ୍ଦର ଭାବେ ପରିଚାଳନା କରିଥିଲେ। ବ୍ୟୁରୋ ରିପୋର୍ଟ, ଆୱାଜ ଓଡ଼ିଶା।
ମ୍ୟାଡ଼ାମ୍, ଆପଣଙ୍କ ପରିଚୟଟେ ଦେବେ।
ମୋ ନାଁ ରାଜଲକ୍ଷ୍ମୀ ମହାନ୍ତି। ମୁଁ ଜେପିଏମ୍ ରୋଟାରୀ I ହସ୍ପିଟାଲରେ ଷ୍ଟାଫ୍ ଅଛି। ଏଠି ପ୍ରିୟା ଫାଉଣ୍ଡେସନ୍ ଆସି ବହୁତ ସୁବିଧା କରିଛନ୍ତି। ଆମର ବି ଏଠୁ 50ରୁ ଅଧିକ ଲୋକ ଦେଖେଇ ସାରିଲେଣି। ଆଉ ମାଗଣାରେ ଚଷମା ଦିଆହେଉଛି, ଡ୍ରପ୍ ବି ଦିଆହେଉଛି। ଯାହାର ମୋତିଆବିନ୍ଦୁ ବାହାରୁଛି, ତାଙ୍କୁ ନେଇକି ଅପରେସନ୍ କରିକି ବି ଆଣୁଛୁ।
ଆମେ ତ ମ୍ୟାଡ଼ାମ୍ ଟିକେ ସମୟ ପରେ ଶୁଣିଥିଲୁ ତାଙ୍କର ଅପରେସନର ଯେଉଁ ସୁବିଧା, ଫ୍ରିର ସୁବିଧା ଅଛି। ଏମାନେ ଏଠୁ ଗନ୍ତବ୍ୟସ୍ଥଳ ପର୍ଯ୍ୟନ୍ତ ଯିବେ କେମିତି, ସେଭଳି କିଛି ବ୍ୟବସ୍ଥା ଅଛି କି?
ଆଜ୍ଞା, ଆମର ହସ୍ପିଟାଲରେ ବି ଗାଡ଼ି ଆସିଛି। ତ ଗାଡ଼ିରେ ସେମାନେ ଯିବେ। ସେଠି ରହିବା, ଖାଇବା ପିଇବା ସୁବିଧା ସବୁ ଅଛି।
କେତେ ଦିନ ଭିତରେ ସେମାନଙ୍କୁ ଡ୍ରପ୍ କରିବା, ମାନେ ଡିସଚାର୍ଜ କରିବାକୁ ପଡ଼ିବ?
ଆଜ୍ଞା, ଆଜି ଗଲେ ଆଡ଼ମିସନ୍ ହେବେ, କାଲି ଅପରେସନ୍। ହସ୍ପିଟାଲ ଗାଡ଼ି ଆଣିକି ଯେଉଁ ଜାଗାରେ ନେଇଥିଲେ, ସେଇ ଜାଗାରେ ଆଣିକି ସୁବିଧାରେ ଛାଡ଼ିଦେବ।
ଆପଣ ତ ବହୁତ ବଡ଼ ବଡ଼ ମ୍ୟାଡ଼ାମ୍ ଅନୁଷ୍ଠାନ ବୁଲୁଥିବେ। ଯେଉଁ ପ୍ରିୟା ଫାଉଣ୍ଡେସନ, ଯେଉଁ ରୁରାଲରେ ଯେଉଁଟାକି କାହାର ନଜର ବି ପଡ଼ୁନି, ସେ ଜାଗାରେ ପ୍ରିୟା ଫାଉଣ୍ଡେସନ ଏଭଳି ମହତ୍ତ୍ୱପୂର୍ଣ୍ଣ କାର୍ଯ୍ୟ ପାଇଁ ଆପଣ ତାକୁ କି ଧନ୍ୟବାଦ ଦେବେ?
ତାଙ୍କ ପାଇଁ ତ ଧନ୍ୟବାଦ ଦେଲେ କିଛି ବି ହବନି, ଅଶେଷ ଅଶେଷ ଧନ୍ୟବାଦ ଦେବାକୁ ପଡ଼ିବ।
ମ୍ୟାଡ଼ାମ୍, ଶେଷ ପ୍ରଶ୍ନ ଆପଣଙ୍କୁ ରହିବ। ଆମେ ଦେଖୁଛୁ ସାଧାରଣତଃ ଯେଉଁ ମୋତିଆ ବିନ୍ଦୁ ପ୍ରାୟତଃ କହିଲେ ଅଧିକା ବୟସ ହେଇଗଲେ ହେଇଯାଏ। ବର୍ତ୍ତମାନ 25 ବର୍ଷ, 23 ବର୍ଷ ପିଲାଙ୍କ ପାଖରେ ଯେଉଁ ମୋତିଆ ବିନ୍ଦୁର ଦେଖାଯାଉଛି ପ୍ରୋବ୍ଲେମ୍, ଇଏ କ'ଣ ପାଇଁ ଘଟୁଛି ଏସବୁ?
ସାର୍, ସେଇଟା ତ ଏକରେ ଫାଷ୍ଟ ତ ବୟସଜନିତ ରୋଗ ହେଇଥାଏ। ଆଉ ପେସେଣ୍ଟ ମାନଙ୍କର ଆଖିରେ କିଛି ଯଦି ମାଡ଼ ବାଜିଥିବ, ତ ତା ପାଇଁ ବି ଲେନ୍ସ ଫାଟିକି ମୋତିଆବିନ୍ଦୁ ବି ହେଇଥାଏ। ଆଉ ଛୋଟ ଛୋଟ ଛୁଆ ଯେଉଁମାନେ ପ୍ରି ମ୍ୟାଚୁର ବେବି ହେଉଛନ୍ତି, ତାଙ୍କର ବି ମଧ୍ୟ ଆଖିର ସମସ୍ୟା ଦେଖାଯାଇଥାଏ।
ମ୍ୟାଡ଼ାମ୍, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
କ'ଣ କହିବେ, ଯେଉଁ ସୁନ୍ଦର ପରିକଳ୍ପନା ଆଜି ଆମ ଦାମୋଦରପୁରରେ ଯେଉଁ ତରତ ଶାସନରେ ଏସବୁ ଜିନିଷ ଆୟ ମାନେ ମାଗଣା ଚକ୍ଷୁ ଚିକିତ୍ସା ଶିବିର ହେଉଛି, କ'ଣ କହିବେ ପ୍ରିୟା ଫାଉଣ୍ଡେସନ ତରଫରୁ? ଆପଣ ତ ନିଜେ ହିଁ ପ୍ରିୟା।
ଆଜ୍ଞା।
କ'ଣ କହିବେ?
ଫାଉଣ୍ଡେସନ ତରଫରୁ ଏତିକି କହିବାକୁ ଚାହୁଁଛି ଯେ ବି ରାଜେଶ ଭାଇ ମୋତେ କହିଥିବାରୁ ଆମର ଗୋଟେ କ୍ୟାମ୍ପ କରିବା ପ୍ରିୟା ମ୍ୟାଡ଼ାମ୍, ଆଉ ଚିକିତ୍ସା ପାଇଁକି ଗରିବ ଲୋକଙ୍କ ପାଇଁକି ଆମ ଆପଣଙ୍କ ମାଧ୍ୟମରେ ଯଦି ଆସିଲେ କିଛି ଲୋକ ବି ମାନେ ସହଯୋଗ ହେଇପାରିବେ। ମୁଁ ତାପରେ କହିଲି, ଠିକ୍ ଅଛି, ଆପଣ କରନ୍ତୁ, ଆମ ଟିମ୍ ସହିତ ଆପଣଙ୍କୁ ହେଲ୍ପ କରିକି ପହଞ୍ଚିବୁ। ତାପରେ ସବୁ ଟିମ୍ ମିଶିକି ଆମେ ଏକାଠି ମିଶିକି ସବୁ କାର୍ଯ୍ୟକ୍ରମ ଏକାଠି କରିକିନା କାର୍ଯ୍ୟକ୍ରମ କରୁଛୁ।
ଆଜି କେତେଟା ପେସେଣ୍ଟ ଆସିସାରିଲେଣି?
ମୋ ଅନୁମାନରେ ଏବିକା 67 ହେଇଗଲାଣି।
ଯାହା ହଉ, ଏତେ ସଂଖ୍ୟାରେ ଆସିଛନ୍ତି। ଆଉ କ'ଣ କହିବେ ସେମାନଙ୍କର ସୁବିଧା? ଯେମିତି ଆମେ ଟିକେ ପୂର୍ବରୁ ତାଙ୍କର ଅଥରିଟି ମ୍ୟାଡ଼ାମ୍ ଯିଏ ଥିଲେ ହସ୍ପିଟାଲରେ, ତାଙ୍କଠୁ ପଚାରି ବୁଝୁଥିଲୁ।
ସବୁ ସୁବିଧା ଅଛି, ସବୁ ପ୍ରକାର ସୁବିଧା ଅଛି।
ଫ୍ୟୁଚରରେ ଯଦି ମନେ କରନ୍ତୁ ସେମାନଙ୍କ ଗ୍ଲାସ୍ ଫ୍ଲାସ୍ ଅପରେସନ୍ ହେଇଗଲା, ତାପରେ ଯଦି କିଛି ସମସ୍ୟା ଆସେ?
କରିପାରିବେ। ଫାଉଣ୍ଡେସନ, ପ୍ରିୟା ଫାଉଣ୍ଡେସନ ତରଫରୁ କଣ୍ଟାକ୍ଟ କରିବେ। ପ୍ରିୟା ଫାଉଣ୍ଡେସନ ଯେମିତି ଆଗକୁ ଚାଲିଛି, ସେମିତି ଆମକୁ ଯୋଗାଯୋଗ କରିକିନା ଆମେ ତାଙ୍କୁ ହେଲ୍ପ କରିବୁ।
ମ୍ୟାଡ଼ାମ୍, ଆପଣଙ୍କ ପରିଚୟ ଟିକେ ଦେବେ।
ନମସ୍କାର, ମୋ ନାଁ ସରାତୁନ। ଆଜି ଆମେ ଦାମୋଦରପୁର ଗାଁକୁ ଆସିଛୁ। ଆମର କ୍ୟାମ୍ପ ପଡ଼ିଛି ଜେପିଏମ୍ ରୋଟାରୀ ତରଫରୁ। ଆଇ ପରୀକ୍ଷା ହେଉଛି, ଆଖି ପରୀକ୍ଷା। ଆମର ପ୍ରିୟା ଫାଉଣ୍ଡେସନ ତରଫରୁ ଆମେ ସେବା କରିବାକୁ ଆସିଛୁ ଏଠି। ଆଉ ମୁଁ ସମସ୍ତଙ୍କୁ ଏତିକି କହିବାକୁ ଚାହୁଁଛି, ସମସ୍ତେ ଆଖି ପରୀକ୍ଷା କରନ୍ତୁ। ସମସ୍ତଙ୍କ ବୟସ ଅନୁସାରେ ଆଖିଟା ଖରାପ ହେଉନି। ଏମିତି ବୟସ କମ୍ ବି ରହିଲେ ଆଖିଟା ଖରାପ ହେଇଯାଏ। କାହିଁକିନା ତମେମାନେ ତ ଇଗ୍ନୋର କରନି। ଆଖିଟା ରହିଲେ ଆମେ ଦୁନିଆ ଦେଖିପାରୁ। ଆଖିଟା ରହିଲେ ଆମେ ସବୁ କିଛି କରିପାରିବୁ। ଆଖି ନାହିଁ ତ ଆମେ କିଛି କରିପାରିବୁନି। ହାତ ଗୋଡ଼ରୁ କିଛି ମତଲବ ନାହିଁ। ଆଖିଟା ରହିଲେ ଆମେ ମାନେ ଆମକୁ ସବୁ କିଛି ବୁଝାଏ ଆଖିଟା, ମାନେ ପୁରା ସଂସାରଟାକୁ ଦେଖିବାକୁ ଆମେ ପାଇବୁ। ତ ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି, କେବେ ଏଟା ଇଗ୍ନୋର କରିବନି। ଆଖିରେ ଟିକେ ବି ପ୍ରୋବ୍ଲେମ୍ ଆସିଲେ, ବୟସ କମ୍ ବି ଥାଉ ତମମାନଙ୍କର, ହେଲେ ଟେଷ୍ଟ କରାଇଦେବା ଦରକାର ଆପଣମାନଙ୍କୁ। ମୁଁ ଏତିକି କହିବାକୁ ଚାହୁଁଛି।
ସାର୍, କିଛି ସମୟ ପୂର୍ବରୁ ସାର୍ ତ କହିଲେ ଆପଣଙ୍କର ପରିଚୟ ଆମେ ଚାହିଁବୁନି, ଯେହେତୁ ଆପଣ ଏ ଅଞ୍ଚଳର ଜଣେ ସୁନାମଧନ୍ୟ ବ୍ୟକ୍ତିତ୍ୱ। ରାଜକିଶୋର ସାର୍ ସମସ୍ତେ ଘରେ ଘରେ ଜାଣିଛନ୍ତି। ସାର୍, ଯେଉଁ ପ୍ରିୟା ଫାଉଣ୍ଡେସନ ତରଫରୁ ଆଜି ଯେଉଁ ସୁନ୍ଦର ପ୍ରଚେଷ୍ଟା, କ'ଣ କହିବେ?
ପ୍ରିୟା ଫାଉଣ୍ଡେସନକୁ ମୁଁ ଧନ୍ୟବାଦ ଦେବି। ଆଉ ଏପଟେ ବହୁତ ଫାଉଣ୍ଡେସନ ଆସି ଆମର ଚକ୍ଷୁ ଚିକିତ୍ସା ଶିବିର କରିଥିଲେ।
ମୁଁ ପ୍ରିୟା ଫାଉଣ୍ଡେସନକୁ ପ୍ରଥମେ ଆମର ଗୋଟେ ବ୍ଲଡ଼ ଡୋନେଟ୍ କ୍ୟାମ୍ପ ହେଇଥିଲା କଟକରେ, ସେ ମୋତେ ଡାକିଥିଲେ, ମୁଁ ଯାଇପାରିନଥିଲି ସମୟ ଅଭାବରୁ। କିନ୍ତୁ ପୁରୀରେ ତାଙ୍କ କାର୍ଯ୍ୟକ୍ରମ ଦେଖିଲି, ବଢ଼ିଆ ବଢ଼ିଆ କାର୍ଯ୍ୟକ୍ରମ। ବାହୁଡ଼ା ଆଉ ଗୁଣ୍ଡିଚାରେ ବହୁତ କାର୍ଯ୍ୟକ୍ରମ ମ୍ୟାଡ଼ାମ୍ ଯାଇ କରେଇଥିଲେ। ଯାହା ହଉ, ସେମାନଙ୍କୁ ଧନ୍ୟବାଦ ଦେବି। ତାଙ୍କୁ ଆଜି ମୁଁ କହିଥିଲି, ଆମ ଅଞ୍ଚଳରେ ଗୋଟେ ଆପଣ ଫାଉଣ୍ଡେସନ ଏପଟ ଅଞ୍ଚଳକୁ ଆସିନି, ଆଣିକିରି ଗୋଟେ ଆପଣ ଚକ୍ଷୁ ଚିକିତ୍ସା ଶିବିର କରନ୍ତୁ। ସେ ଯାହା ହଉ, ମୋ ଅନୁରୋଧ ରକ୍ଷା କରି ଆସିଥିଲେ। ଆଜି ଦାମୋଦରପୁର ସ୍କୁଲ ତରତ ପଞ୍ଚାୟତର ଗୋଟେ ହାରାହାରି 50ରୁ ଉର୍ଦ୍ଧ୍ୱ ଆଖି ରୋଗୀ ଆସି ଏଠି ପରୀକ୍ଷା କରିକିରି ସେମାନଙ୍କୁ ଚଷମା ଦିଆଯାଉଛି, କାହାକୁ I drop ଦିଆଯାଉଛି। ସେମାନଙ୍କ ଦ୍ୱାରା ଯାହା ହଉ, ପ୍ରିୟା ଫାଉଣ୍ଡେସନକୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି।
ସାର୍, ଆଜି ଯେଉଁ ପ୍ରିୟା ଫାଉଣ୍ଡେସନ ତରଫରୁ ଯେଉଁ ଚକ୍ଷୁ ଚିକିତ୍ସା ଶିବିର ହେଉଛି, ଆପଣଙ୍କ ନାଁ କ'ଣ ଟିକେ ପରିଚୟ ଦେବେ ସାର୍?
ବିବେକାନନ୍ଦ ଦଳେଇ, camp officer, JPM Rotary I hospital, Bidanasi, Cuttack. ତାର ମିଳିତ ସହଯୋଗରେ କଟକର ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ ପ୍ରିୟା ଫାଉଣ୍ଡେସନ ମିଳିତ ସହଯୋଗରେ ଆଜି ବିଶାଳ ମାଗଣା ଚକ୍ଷୁ ଚିକିତ୍ସା ଶିବିର ଆୟୋଜନ କରାଯାଇଛି, ଯେଉଁଠାରେ ବର୍ତ୍ତମାନ 50ରୁ ଉର୍ଦ୍ଧ୍ୱ ଲୋକ ଆସିକି ମାଗଣାରେ ଆଖି ଦେଖାଇ ସାରିଲେଣି ଏବଂ ଯେଉଁମାନଙ୍କ ପାଇଁ ଚଷମା ଦରକାର ହେଉଛି, ତାଙ୍କ ପାଇଁ ଲେଖିଦେଉଛୁ, ମେଡ଼ିସିନ ମଧ୍ୟ ଲେଖିଦେଉଛୁ। ଆଉ ମୋତିଆବିନ୍ଦୁ ଯେଉଁମାନଙ୍କର ବାହାରୁଛି, ତାଙ୍କୁ ଆମେ ସମ୍ପୂର୍ଣ୍ଣ ମାଗଣାରେ ନେଇକି ଅପରେସନ୍ କରିକି ଆଣି ଛାଡ଼ୁଛୁ। ଆଉ ପ୍ରିୟା ଫାଉଣ୍ଡେସନ ବହୁତ ବହୁତ ଧନ୍ୟବାଦ, ତାଙ୍କର ସହଯୋଗରେ ଆଜି ଏ ବିଶାଳ ଚକ୍ଷୁ ଚିକିତ୍ସା ଶିବିର ଆୟୋଜନ କରିଛନ୍ତି।
ଆମେ ସାର୍ ଯେତେ ଦେଖୁଛୁ, ପ୍ରିୟା ଫାଉଣ୍ଡେସନର ସଦସ୍ୟମାନେ ଅଛନ୍ତି ଏଠି, ରାଜକିଶୋର ସାର୍ ଅଛନ୍ତି, ମ୍ୟାଡ଼ାମ୍ ମାନେ ବି ଅଛନ୍ତି। ଏ ଯେଉଁ ସୁନ୍ଦର ପରିକଳ୍ପନା ସାର୍, ଆପଣଙ୍କୁ କେତେବେଳେ ଜଣାପଡ଼ିଲା?
ଆମେ ହେଲୁ ଗୋଟେ ମାଧ୍ୟମ। ସେମାନଙ୍କ ସହଯୋଗ ନହେଲେ ଆମେ କ୍ୟାମ୍ପ କରିପାରିବୁନି। ତେଣୁ ସେମାନେ ବର୍ତ୍ତମାନ ତ ଚକ୍ଷୁ ଚିକିତ୍ସା ଶିବିର କରୁଛନ୍ତି, କିନ୍ତୁ ତା ପୂର୍ବରୁ ବହୁତ ଥର ସେ ରକ୍ତଦାନ ଶିବିର କରିଛନ୍ତି। କାରଣ ରକ୍ତଦାନ ବୁନ୍ଦାଏ ରକ୍ତବିନ୍ଦୁ ତିନି ଜଣଙ୍କର ଜୀବନ ବଞ୍ଚାଇବ। ତେଣୁ ତାଙ୍କର ସେଇ ପ୍ରଚେଷ୍ଟା ଜାରି ରହିଛି। ଭଗବାନ କରନ୍ତୁ ସବୁବେଳ ପାଇଁ ସେଇଟା ରହିଥାଉ।
ଧନ୍ୟବାଦ। କାହ୍ନା ଭାଇ, ଏ ସୁନ୍ଦର ପରିକଳ୍ପନା କେମିତି ଆସିଲା ମନକୁ?
ଶୁଣନ୍ତୁ, ଭଗବାନଙ୍କର ସୃଷ୍ଟି ହେଉଛି ଗୋଟେ ପ୍ରକାର ଅବଦାନ ଆମମାନଙ୍କ ଏଇ ସୃଷ୍ଟିରେ। ସବୁଠୁ ଆମର ଯଦି ବଡ଼ିର କୌଣସି ସେନ୍ସିଟିଭ୍ ଜିନିଷ ହେଉଛି, ସେଇଟା ହେଉଛି ଆଖି। କାହିଁକିନା ଆପଣ କାନ ବିନା, ହାତ ବିନା, ଗୋଡ଼ ବିନା ରହିପାରିବେ, କିନ୍ତୁ ଆଖି ବିନା ସଂସାର ଦେଖିପାରିବେ ନାହିଁ। ଏଇ ଯେଉଁ ଆଖି ପାଇଁ ଯେଉଁ ମାଗଣା ଚିକିତ୍ସା ଶିବିର ପ୍ରିୟା ଫାଉଣ୍ଡେସନ ଏବଂ ଜେପିଏମ୍ ରୋଟାରୀ କ୍ଲବ ମିଳିତ ଆନୁକୂଲ୍ୟରେ ହେଇଯାଇଛି ଆଜି, ସେଇଟା ବହୁତ ଆମ ପାଇଁ ଗର୍ବ ଏବଂ ଗୌରବର ବିଷୟ। ଏବଂ ଆଗାମୀ ମୁଁ ଏଇ ଭିଡ଼ିଓ ମାଧ୍ୟମରେ ସମସ୍ତଙ୍କୁ କହିବି, ଯେଉଁମାନେ ବି ଯୁବକ ଯୁବତୀ ଅଛନ୍ତି, ସେମାନେ ଆଗକୁ ଆସନ୍ତୁ। ଏମିତି ପ୍ରତି ଯେଉଁ ଉପାନ୍ତ ଏରିଆ, ଯେଉଁଟା ରୁରାଲ ଏରିଆ, ଯେଉଁଠିକି ଲୋକମାନେ ବହୁତ ସଫର ରହୁଛନ୍ତି, ଯେଉଁ ଜିନିଷ, ଯେଉଁ ସୁବିଧା ତାଙ୍କ ପାଖରେ ପହଞ୍ଚି ପାରୁନାହିଁ, ତାହା ମେ ବି ସରକାରଙ୍କର ଅବହେଳା ହଉ କିମ୍ବା ସରକାରଙ୍କ ଦୃଷ୍ଟି ଆଗକୁ ଆସୁନି, ସେଟାକୁ ଯଦି ଆମେ ସ୍ୱେଚ୍ଛାସେବୀ ସଂଗଠନ ମାଧ୍ୟମରେ ହଉ, ଅର୍ଗାନାଇଜ ୱେରେ ଯାଇକି ଯଦି ପହଞ୍ଚି ପାରିବା, ତାଙ୍କୁ ସହାୟତା ଦେଇପାରିବା, ତାହେଲେ ତାଠୁ ବଡ଼ ପୁଣ୍ୟ ଏ ଦୁନିଆରେ କୌଣସି କିଛି ନାହିଁ।
ବଢ଼ିଆ କଥାଟି କାହ୍ନା ଭାଇ କହିଲେ। ଯେହେତୁ ଆପଣ ସିନିୟର ସିଟିଜେନ୍ ମାନଙ୍କ ପାଇଁ, ପ୍ରାୟତଃ ଆମେ ଦେଖୁଛୁ 60 ବର୍ଷ ଏବଭ ଯେଉଁ ସିନିୟର ସିଟିଜେନ୍, ସେମାନଙ୍କର ବହୁତ ଆଖି ପ୍ରୋବ୍ଲେମ୍ ହେଉଛି, ସେମାନଙ୍କ ପାଇଁ କ'ଣ ସୁବିଧା ସୁଯୋଗ ରହିଛି?
ଆଜ୍ଞା, ଆପଣ କହିଲେ ବହୁତ ବଢ଼ିଆ କଥା, ସିନିୟର ସିଟିଜନ୍। କିନ୍ତୁ ଆଜିକାଲି ସିନିୟର ସିଟିଜନ୍ ନୁହେଁ, ଆଜିକାଲି ଯେଉଁ ମୋବାଇଲର ରେଡ଼ିୟସ୍ ଯୋଗୁଁ ଛୋଟ ଛୁଆଙ୍କର ମଧ୍ୟ ବହୁତ ମାତ୍ରାରେ ଆଖି ଖରାପ ହେଉଛି। ଏବଂ ସେଇ ଯେଉଁ ଆଖି ହେଉଛି ଆମର ସବୁଠୁ ଏସେନ୍ସିଆଲ ଜିନିଷ, ତା ବିନା ଆମେ କାହାକୁ ମଧ୍ୟ ଦେଖିପାରିବାନି, ଦୁନିଆ ଦେଖିପାରିବାନି। ତେଣୁ ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ମୋବାଇଲର ବ୍ୟବହାର କମ୍ କରନ୍ତୁ। ମାଗଣାରେ ଚିକିତ୍ସା ଶିବିର ଯେଉଁଠି ଅଛି, ଥରେ ଆଟଲିଷ୍ଟ ଯାଇ ଥରେ ସେଇଠାରେ ଚିକିତ୍ସା କରାନ୍ତୁ, ଟେଷ୍ଟ କରିଦିଅନ୍ତୁ। ସମ୍ପୂର୍ଣ୍ଣ ଭାବରେ ମାଗଣା ଥାଏ ଟେଷ୍ଟ, ଆପଣ ଟେଷ୍ଟ କରନ୍ତୁ। ଯଦି ଆପଣ କଣ୍ଟାକ୍ଟ ମଧ୍ୟ କରିପାରିବେ ଆମର ପ୍ରିୟା ଫାଉଣ୍ଡେସନ ଅଥବା ଆମର ଯେଉଁ ରୋଟାରୀ କ୍ଲବ ଅଛନ୍ତି, ଯାଇକି ଆପଣ ସେଠାରେ ଜେପିଏମ୍ରେ ମଧ୍ୟ ଟେଷ୍ଟ କରିପାରିବେ। ଆପଣ ଯେଉଁଠିକି ବି ଯାଆନ୍ତୁ, ଆଇଟାକୁ ପ୍ରଥମେ ଟେଷ୍ଟ କରନ୍ତୁ, କାହିଁକିନା ଫାଷ୍ଟ ପ୍ରାୟୋରିଟି I. ଆଖି ବିନା ଆମେ କିଛି କରିପାରିବାନି। ଏବଂ ରହିଲା ସିନିୟର ସିଟିଜେନଙ୍କ କଥା, ସିନିୟର ସିଟିଜେନ ମଧ୍ୟ ଶାଗ ମୁଗ, ଆଜିକାଲି ତ ସବୁ ଭେଜାଲ ହେଲାଣି ମୁଁ ମାନୁଛି ଏଇ ସହରରେ, କିନ୍ତୁ ତାପରେ ମଧ୍ୟ କିଛି ଯଦି ନ୍ୟାଚୁରାଲ ଜିନିଷ ଖାଇପାରିବେ, ତାହେଲେ ଆହୁରି ବହୁତ ବଢ଼ିଆ।